ବିଜେଡିର ରାଜନୈତିକ ବ୍ୟାପାର କମିଟିର ବୈଠକ ଆରମ୍ଭ ହୋଇଯାଇଛି। ନବୀନ ନିବାସରେ ଏ ବୈଠକ ଆରମ୍ଭ ହେଉଥିବାର ସୂଚନା ଆମର ଏବେ ଏବେ ହସ୍ତଗତ ହେଉଛି। କମିଟିରେ ଅଛନ୍ତି 10 ଜଣ ସଦସ୍ୟ। ନୂଆପଡ଼ାର ଫଳାଫଳ, ବିଧାନସଭା ଆଗକୁ ଆସୁଛି, ତାର ରଣନୀତି ଉପରେ ଆଲୋଚନା କରାଯାଉଛି। ବିଶୃଙ୍ଖଳିତ ନେତାଙ୍କ ବିରୋଧରେ ଆକ୍ସନ ନେଇ ମଧ୍ୟ ଏ ବୈଠକରେ ଆଲୋଚନା ହୋଇପାରେ। ତ ବିଜେଡିର ରାଜନୈତିକ ବ୍ୟାପାର କମିଟିର ବୈଠକ ଆରମ୍ଭ ହେଉଛି ନବୀନ ନିବାସରେ। ଏ ବୈଠକ ଏବେ ଏବେ ଆରମ୍ଭ ହେଉଛି। କମିଟିରେ ଅଛନ୍ତି 10 ଜଣ ସଦସ୍ୟ। ତ ଯେମିତି ମୁଁ ଆପଣଙ୍କୁ କହିଲି ଯେ ନୂଆପଡ଼ାର ଫଳାଫଳ, ବିଧାନସଭାର ରଣନୀତି ତାପରେ ଆଲୋଚନା ହୋଇପାରେ ଏବଂ ବିଶୃଙ୍ଖଳିତ ନେତାଙ୍କ ବିରୁଦ୍ଧରେ ଆକ୍ସନ, ତାକୁ ନେଇ ବି ଇଏ ବୈଠକରେ ଆଲୋଚନା ହୋଇପାରେ। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଅଛନ୍ତି। ଜଗଦୀଶ, ସେ ବୈଠକ ଉପରେ ତମାମ ନଜର ଥିଲା। ପୂର୍ବରୁ ବି ଆମେ ସୂଚନା ଦେଇଛେ ଯେ ବୈଠକ ବସିବା ପାଇଁ ଯାଉଛି। ଏବେ ଏବେ ଆରମ୍ଭ ହେଉଛି ବୈଠକ। ବିଶୃଙ୍ଖଳିତ ଆଚରଣ କରୁଥିବା ନେତା, ନୂଆପଡ଼ାରେ ଗୋଟେ ବଡ଼ ଶକ୍ତ ଧକ୍କା ଲାଗିଛି, ତାକୁ ନେଇ ବି ଆଲୋଚନା କରାଯାଇପାରେ। ଆଗକୁ ବିଧାନସଭା ବି ଆସୁଛି।
ବିଲକୁଲ କୁହାଯିବ ଯେ ଯେହେତୁ ଫୋକସରେ ନୂଆପଡ଼ା ରହିଛି, କାରଣ ଆପଣ ଜାଣିଛନ୍ତି ଯେ ନୂଆପଡ଼ାରେ ବିଜେଡିକୁ ଯୋଉଭଳି ଭାବରେ ଝଟକା ଲାଗିଛି ଏବଂ ଦଳ 3 ନମ୍ବର ସ୍ଥାନକୁ ଆସିଛି, କଂଗ୍ରେସ 2 ନମ୍ବର ସ୍ଥାନକୁ ଯାଇଛି, ତାର ତ ନିହାତି ଭାବରେ ପୋଷ୍ଟମର୍ଟମ କେତେବେଳେ ହବ, କଣ ପାଇଁ କରାଯାଉ ନାହିଁ, ବିଳମ୍ବ କାହିଁକି ହେଉଛି, ଏ ନେଇ ତମାମ ଆଲୋଚନା ପର୍ଯ୍ୟାଲୋଚନା ଯେତେବେଳେ କରାଯାଉଥିଲା, ସେ ସମୟରେ ନବୀନ ପିଏସସି ବୈଠକ ଅର୍ଥାତ୍ ପଲିଟିକାଲ ଆଫେୟାର୍ସ କମିଟି ବା ରାଜନୈତିକ ବ୍ୟାପାର କମିଟି ବୈଠକ ଡାକିଛନ୍ତି। ତାର ସଦସ୍ୟମାନେ ଉପସ୍ଥିତ ରହିଛନ୍ତି। ସନ୍ତୃପ୍ତ ମିଶ୍ର କଥା କୁହନ୍ତୁ, ପ୍ରମିଳା ମଲ୍ଲିକଙ୍କ କଥା କୁହନ୍ତୁ, ସୁଦାମ ମାରାଣ୍ଡିଙ୍କ କଥା କୁହନ୍ତୁ, ନିରଞ୍ଜନ ପୂଜାରୀ, ସଞ୍ଜୟ ଦାସ ବର୍ମା, ଏସବୁ ସଦସ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ଦଳର ଯିଏ ବରିଷ୍ଠ ଉପସଭାପତି ବା ଉପଦେଷ୍ଟା ଦେବୀ ପ୍ରସାଦ ମିଶ୍ର, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତ ତମାମ ଦିଗ ଉପରେ ଆଲୋଚନା ହୋଇପାରେ ଏବଂ ଯେହେତୁ ଫୋକସରେ ନୂଆପଡ଼ା ରିସେଣ୍ଟଲି ଯାଇଛି ଏବଂ ତା ସହିତ ଦଳର ବିପର୍ଯ୍ୟୟ ଘଟିଛି।
ଠିକ ଅଛି ଜଗଦୀଶ, ଆପଣ ନଜର ରଖିଥାନ୍ତୁ। ଏ ବୈଠକ ତ ଏବେ ଏବେ ଆରମ୍ଭ ହେଉଛି, କଣ ଚର୍ଚ୍ଚା ଆଲୋଚନା ହେଉଛି ପରବର୍ତ୍ତୀ ସମୟରେ ଆମେ ବିସ୍ତୃତ ଭାବରେ ସୂଚନା ବି ଦେବା, ଆମ ଦର୍ଶକଙ୍କୁ ଆଲୋଚନା ବି କରିବା। ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଥିଲେ। ଦର୍ଶକ ବନ୍ଧୁ।